ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଯାହା କୁହନ୍ତି ତାହା କାମରେ କରି ଦେଖାନ୍ତି। ସାର୍ କହିଥିଲେ 33% ମହିଳାଙ୍କୁ ଅଗ୍ରାଧିକାର ଦିଆଯିବ। ତେଣୁ ଆଜି ତାହାର ଜ୍ୱଳନ୍ତ ଉଦାହରଣ ମୁଁ ଏଠି ବସିଛି, ଆମର ଲେଖାଶ୍ରୀ ବୋପା ଏଠାରେ ଅଛନ୍ତି। ତେଣୁ ଆପଣମାନେ ଜାଣିଥିବେ ଯେ ରେମୁଣା ନିର୍ବାଚନ ମଣ୍ଡଳୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ସାଧାରଣ ପରିବାରର ମହିଳାକୁ ନିଯୁକ୍ତି ଦେଇଛନ୍ତି ରେମୁଣା ନିର୍ବାଚନ ମଣ୍ଡଳୀର ମଙ୍ଗ ଧରିବା ପାଇଁ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶା ବିଶ୍ୱାସ ଆପଣଙ୍କ ପାଖରେ ପହଞ୍ଚେଇଛନ୍ତି ଯେ ରେମୁଣା ନିର୍ବାଚନ ମଣ୍ଡଳୀର ମଙ୍ଗ ଧରିବା ପାଇଁ ଦାୟିତ୍ୱ ଦେଇଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ତାଙ୍କର ଆଶା ଓ ଭରସା ଅଛି ମୋ ଉପରେ, ସମସ୍ତ ଜନସାଧାରଣଙ୍କୁ ମୁଁ କାନିପାତି ଭିକ୍ଷା ମାଗିବି, ଯାହାକି ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ହଉ। ରେମୁଣା ନିର୍ବାଚନ ମଣ୍ଡଳୀର ମଙ୍ଗ ଧରିବାର ସୁଯୋଗ ମାନେ ଆପଣମାନେ ମୋତେ ଦିଅନ୍ତୁ। ଯାହାକି ଜାଣିଥିବେ ଆପଣମାନେ, ମୁଁ ପ୍ରଥମେ ତ ଜଣେ ଗୃହିଣୀ ଥିଲି, ତାପରେ ଆମର ଯେଉଁ ପତ୍ରିପାଳ ପଞ୍ଚାୟତ ଅଛି, ପଞ୍ଚାୟତର ସରପଞ୍ଚ ଥିଲି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ରେମୁଣା ନିର୍ବାଚନ ମଣ୍ଡଳୀର ମଙ୍ଗ ଧରିବା ପାଇଁ ଯାଉଛି। ଆପଣମାନଙ୍କର ବିନା ଆଶୀର୍ବାଦରେ କେବେ ମୁଁ ଆଗକୁ ଯାଇପାରିବିନି ଆଜ୍ଞା। ତେଣୁ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ହେଉ। ଯେଉଁ ରେମୁଣା ନିର୍ବାଚନ ମଣ୍ଡଳୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଶୀର୍ବାଦ କରିଛନ୍ତି, ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ। ଆପଣମାନଙ୍କର ବିନା ଆଶୀର୍ବାଦରେ ମୁଁ କେବେ ଆଗକୁ ଯାଇପାରିବିନି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁ ମୁଖ୍ୟମନ୍ତ୍ରୀ ଆମର ଯେଉଁ କାର୍ତ୍ତିକ ସାର୍ ଏଠାରେ ଉପସ୍ଥିତ ଅଛନ୍ତି, ତାଙ୍କର ଅଶେଷ ଅଶେଷ କୃପା ମୋ ଉପରେ ଅଛି, ଆପଣମାନଙ୍କର କୃପା ମଧ୍ୟ ମୋ ଉପରେ ରଖନ୍ତୁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ଭୋଟ ବିଜୁ ଜନତା ଦଳ ତରଫ ଶଙ୍ଖ ଚିହ୍ନକୁ ଦିଅନ୍ତୁ। ଜୁନ 1 ତାରିଖରେ ଯେଉଁ ଆମର ନିର୍ବାଚନ ଅଛି, ସେ ନିର୍ବାଚନରେ ଆପଣମାନେ ସମସ୍ତେ ଦୁଇ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଇ ଆପଣମାନଙ୍କର ବହୁମୂଲ୍ୟ ଭୋଟ ଦିଅନ୍ତୁ। ରେମୁଣା ନିର୍ବାଚନ ମଣ୍ଡଳୀର ଉତ୍ତର ଉତ୍ତର ଉନ୍ନତି ପାଇଁ ମୁଁ ଚେଷ୍ଟା କରିବି। ସାର୍ ଯେଉଁ ଆଶୀର୍ବାଦ ଦେଇଛନ୍ତି, ମୁଁ ତାଙ୍କ ସମ୍ମାନକୁ କେବେ ଆଞ୍ଚ ଆସିବାକୁ ଦେବିନି। ସମସ୍ତଙ୍କୁ ଅନୁରୋଧ କରିବି, ସାର୍ଙ୍କର ଆଶୀର୍ବାଦ ଅଛି, ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ରଖନ୍ତୁ। ଏତିକି କହି ରହିବି। ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ରହୁ। ରେମୁଣା ନିର୍ବାଚନ ମଣ୍ଡଳୀର ଯେଉଁ ମଙ୍ଗ ଧରିବାର ସୁଯୋଗ ମୋତେ ଦିଅନ୍ତୁ। ଆପଣମାନଙ୍କୁ ସବିନୟ ଅନୁରୋଧ କରୁଛି, ଯାହାକି ଆପଣମାନଙ୍କର ସୁଯୋଗ ମୋତେ ଦିଅନ୍ତୁ। ଆପଣମାନଙ୍କର କାନ୍ଧରେ କାନ୍ଧ ମିଶାଇ ଚଳିବି, ଆପଣମାନଙ୍କ ଦୁଃଖ ସୁଖରେ ସାଥୀ ହେବି, ଆପଣମାନଙ୍କର ଦୁଃଖକୁ ପିଇ ସୁଖରେ ଆପଣମାନଙ୍କୁ ସୁଖ ଦେବା ପାଇଁ ଚେଷ୍ଟା କରିବି। ଏତିକି କହି ରହିବି, ଯାହାକି ଆପଣମାନଙ୍କର ଆଶୀର୍ବାଦ ରଖିଥିବେ ଆଜ୍ଞା ଏ ଗରିବ ମହିଳାଟି ପ୍ରତି। ଗରିବ ଘରର ଝିଅଟେ ମୁଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣ ଖରାରେ ବୁଲି ବୁଲି ଆପଣଙ୍କ ପାଖକୁ ଯାଉଛି, ଆପଣଙ୍କ ମାନଙ୍କର ଭିକ୍ଷା ମାଗୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ରଖିଥିବେ। ଏତିକି କହି ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।